ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ପଦକ୍ଷେପ, କମିଲା ଡିଜିପିଙ୍କ ପାୱାର। ଏଣିକି ଆଉ ଡିଏସ୍ପି ର୍ୟାଙ୍କ ଅଫିସରକୁ ବଦଳି ଓ ନିଯୁକ୍ତି କରିପାରିବେନି ପୋଲିସ ଡିଜି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଡିଏସ୍ପି, ଏସ୍ପି, ଆସିଷ୍ଟାଣ୍ଟ କମାଣ୍ଡଙ୍କ ବଦଳି କରିପାରିବେନି ପୋଲିସ ଡିଜି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ପରେ ୟୁକ୍ରେନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 23 ତାରିଖରେ ନରେନ୍ଦ୍ର ମୋଦି ୟୁକ୍ରେନ ଯାଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ, ଦ୍ୱିପାକ୍ଷିକ ଚୁକ୍ତି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମାଧାନ ହେଲା ଆଳୁ ସମସ୍ୟା। ଏବେ ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡ଼ିଛି, ଯାହାରି ଫଳରେ ଓଡ଼ିଶାରେ ଆଜିଠାରୁ ଆଳୁ ଦାମ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷକରେ ବିମାନ ଭଡ଼ା 20% ମହଙ୍ଗା ହୋଇଛି। ଆଗାମୀ ଦିନରେ ଭାରତରେ ଆହୁରି ମହଙ୍ଗା ହେବ ବିମାନ ଭଡ଼ା। ସେପଟେ ଡେଭଲପମେଣ୍ଟ ଫି 224% ବଢ଼ାଇଲେ 16 ବିମାନ ବନ୍ଦର। ଏହି କାରଣରୁ ଭାରତରେ ଆଗାମୀ ଦିନରେ ବିମାନ ଭଡ଼ା 456 ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖଇନି ଏବଂ ତମାଖୁ ଖାଉଥିଲେ ଶୀଘ୍ର ଛାଡ଼ନ୍ତୁ, କାରଣ ଭାରତରେ 26% ରୋଗୀଙ୍କ ମୁଣ୍ଡ ଓ ବେକରେ ଟ୍ୟୁମର କ୍ୟାନ୍ସର ହେଉଛି। ତେଣୁ ଯେଉଁମାନେ ଖଇନି ତମାଖୁ ଖାଉଛନ୍ତି, ଶୀଘ୍ର ଛାଡ଼ିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଋଣ ଭାରରେ ବୁଡ଼ିଛନ୍ତି ଅଧାରୁ ଅଧିକ ଭାରତୀୟ। ସୂଚନା ଅନୁସାରେ ଭାରତରେ 62% ଲୋକଙ୍କ ମୁଣ୍ଡରେ ଋଣ ବୋଝ ରହିଛି। ସେହିପରି କେବଳ 38% ଲୋକ ଋଣମୁକ୍ତ ଅଛନ୍ତି। ସହିତ 73% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, 74% ଲୋକଙ୍କ ପାଖରେ ଜୀବନ ବୀମା ନାହିଁ ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକ ଜିଲ୍ଲା ଧାମରା ଓ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟରେ ଶିଳ୍ପାଞ୍ଚଳ ଗଠନ ପାଇଁ ଦାବି କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ପ୍ରାୟ 4300 ଏକର ଜମି ହସ୍ତାନ୍ତର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠୁ ମିଳିବ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ ଟଙ୍କା, ଆସିଲା ନୂଆ ଲିଷ୍ଟ। ଏହି ଯୋଜନା ଅଧୀନରେ ନିଜର କାରବାର ଆରମ୍ଭ କରିବା ପାଇଁ ଯୁବକମାନଙ୍କୁ ବନ୍ଧକ ବିନା 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ମୋଦି ସରକାର। ସେପଟେ ଯେଉଁମାନେ ପୂର୍ବରୁ ଲୋନ ଟଙ୍କା ପାଇଁ ଆବେଦନ କରିଥିଲେ, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ କରାଯାଇ ଲିଷ୍ଟ ଆସିଛି। ଫଳରେ ଆସନ୍ତାକାଲିଠାରୁ ସେମାନଙ୍କୁ ମୁଦ୍ରା ଲୋନ ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ଆଳୁ ପିଆଜ ଚାଷକୁ ମିଳିବ ପ୍ରୋତ୍ସାହନ। 58ଟି ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର। ସେପଟେ ଆଳୁ ସଙ୍କଟ ମଧ୍ୟରେ ମୋହନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଆଉ ଆଳୁ ପିଆଜ ଦାମ ମହଙ୍ଗା ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକରେ ଦେଶବାସୀଙ୍କୁ କଲେ ବଡ଼ ଅପିଲ। 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଭାରତବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ସେପଟେ ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦେଲେ ଓଡ଼ିଶା ସରକାର, କାରଣ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷା ହେବ ଦୂରଗାମୀ କ୍ଷେପଣାସ୍ତ୍ର। ଏଥିପାଇଁ ଜୁଲାଇ 31 ତାରିଖ ଠାରୁ ଅଗଷ୍ଟ 2 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରେ ନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ଖବର, ଆଜି ଖୋଲିବ ହୀରାକୁଦ ଗେଟ୍, ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି, ତେଣୁ ଆଜି ବନ୍ୟା ଜଳ ଛଡ଼ାଯିବ। ସେଥିପାଇଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ଖବର, ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ମିଳିବ ସବସିଡି ଟଙ୍କା, ସମୟ ସୀମା ବୃଦ୍ଧି କଲେ ସରକାର। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ସବସିଡି ଯୋଜନାର ମୋଟ ଖର୍ଚ୍ଚ 778 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଫଳରେ ଆଗାମୀ ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସବସିଡି ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶା ଆସିଲା ଆଳୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପଡ଼ିଲା ପ୍ରଭାବ। ନବୀନ ପଟ୍ଟନାୟକଙ୍କ ଚିଠି ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଳୁ ଦେବା ପାଇଁ ରାଜି ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ଆଜିଠାରୁ ଓଡ଼ିଶାରେ ଆଳୁ ମୂଲ୍ୟ କମିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ଜେଲରେ 125 ଜଣ କଏଦୀ HIV positive. ଦିଲ୍ଲୀର ତିହାର ଜେଲରେ 125 ଜଣ କଏଦୀ HIV positive ଚିହ୍ନଟ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଦିଲ୍ଲୀ ସରକାର ଓ ମୋଦି ସରକାରଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 8 ବର୍ଷ ପରେ କଲେଜର ହେବ ଛାତ୍ର ସଂସଦ ନିର୍ବାଚନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଲେ ବଡ଼ ଅପଡେଟ୍। ସେପଟେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଶିକ୍ଷାର୍ଥୀଙ୍କ ପାଠପଢ଼ା, ଗବେଷଣା ଓ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିବାର ଖବର ମିଳିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଅଗଷ୍ଟ ମାସରେ 9 ଦିନ ବ୍ୟାଙ୍କ ବନ୍ଦ ରହିବ, କାରଣ ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ପାଇଁ 9 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ଭାରତକୁ ଆସିବ ଗୋଲ୍ଡ। ସୂଚନା ଅନୁସାରେ ପ୍ୟାରିସ୍ ଅଲିମ୍ପିକ୍ 2024ର ପ୍ରଥମ ଦିନରେ ଭାରତ ପାଇଁ ଖୁସି ଖବର ଆସିଛି। ସୁଟର ମନୁ ଭାକର ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ 43 ରନରେ ପରାସ୍ତ କରି ପ୍ରଥମ ଟି20 ମ୍ୟାଚ୍ ଜିତିଲା ଭାରତ, 1-0ରେ ସିରିଜ ଆଗୁଆ। ସୂଚନା ଅନୁସାରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 213 ରନ୍ କରିଥିଲା। ସେପଟେ 214 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା 19 ଓଭରରେ 10 ୱିକେଟ୍ ହରାଇ ମାତ୍ର 170 ରନ୍ କରିଥିଲା। ଫଳରେ ଶ୍ରୀଲଙ୍କାକୁ 43 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ମିଳିବନି ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଭଳି ଓଡ଼ିଶା ସରକାର ମହିଳାମାନଙ୍କୁ ଦେବେ ବଡ଼ ଝଟକା। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟରେ ସୁଭଦ୍ରା ଯୋଜନା ପାଇଁ ମାତ୍ର 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 10,000 କୋଟି ଟଙ୍କାରେ ମହିଳାମାନଙ୍କୁ ଯଦି ସାମିଲ କରାଯାଇ 50,000 ଟଙ୍କା ଦିଆଯିବ, ତେବେ ଓଡ଼ିଶାର ସର୍ବାଧିକ 20 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ। ଅବଶିଷ୍ଟ 85 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ବୋଲି ଖବର ମିଳିଛି। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରାଯିବ, ସେମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯିବ। ଯଦି 10,000 କୋଟି ଟଙ୍କା ଓଡ଼ିଶା ସରକାର ବଜେଟରେ ବ୍ୟୟବରାଦ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ତେଣୁ 10,000 କୋଟି ଟଙ୍କାରେ କେବଳ ସୁଭଦ୍ରା ଯୋଜନାରେ ଓଡ଼ିଶାର 20 ଲକ୍ଷ ମହିଳା ଉପକୃତ ହେବେ। ଅର୍ଥାତ୍ ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ଓଡ଼ିଶା ସରକାର। ଅବଶିଷ୍ଟ 80ରୁ 85 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ବିଭିନ୍ନ ରାଜନୀତିଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ସୁଭଦ୍ରା ଯୋଜନାର ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ ମିଳିବା ଦରକାର ନା 1 କୋଟି ମହିଳାଙ୍କୁ ମିଳିବା ଦରକାର? ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା, ନୂଆ ଆବେଦନ ଆରମ୍ଭ, ଚାଷୀଙ୍କୁ ମିଳିବ 5000 ଟଙ୍କା। ଗୋଟିଏ ପଟେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ଏବେ ସିଏମ୍ କିଷାନ ଯୋଜନା କରାଯାଇଛି। କାଳିଆ ଯୋଜନାକୁ ବନ୍ଦ କରିଦିଆଯାଇ ସିଏମ୍ କିଷାନ ଯୋଜନାରେ 5000 ପ୍ରଦାନ କରାଯିବ। ପୂର୍ବରୁ ଚାଷୀଙ୍କୁ କାଳିଆ ଯୋଜନାରେ ବାର୍ଷିକ 4000 ମିଳୁଥିଲା, ଏବେ ନୂଆ ସିଏମ୍ ଯୋଜନାରେ ଚାଷୀଙ୍କୁ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳୁଥିଲା, କିନ୍ତୁ ନୂଆ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳି ନପାରେ ବୋଲି ଖବର ଆସିଛି। କିନ୍ତୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନୂଆ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଯେଉଁମାନେ ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏବେ ନୂଆ ଆବେଦନ କରିବାକୁ ପଡ଼ିବନି। ସେମାନଙ୍କୁ ଅଟୋମେଟିକ୍ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନୂଆ ସିଏମ୍ କିଷାନ ଯୋଜନାର ନୂଆ ଆବେଦନ ଆସନ୍ତା ମାସରୁ ଆରମ୍ଭ ହେବ। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ଆପଣ ମଧ୍ୟ ଆସନ୍ତା ମାସରୁ ନୂଆ ସିଏମ୍ କିଷାନ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବାତ୍ୟା, ରୁହନ୍ତୁ ସାବଧାନ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେପଟେ ପ୍ରଶାନ୍ତ ମହାସାଗରରେ ଏଲିନିନୋ ପର୍ଯ୍ୟାୟର ସମାପ୍ତି ଓ ଲାନିନିନୋ ସ୍ଥିତିର ଆରମ୍ଭ କାରଣରୁ ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗର ଗରମ ହେଉଛି। ଏଥିଯୋଗୁଁ ଅଗଷ୍ଟ ମାସରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେବେ ମୌସୁମୀ ଫେରିଯିବ, ଆରବ ସାଗରରେ ବଡ଼ ବାତ୍ୟା ଆସିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାରଙ୍କ ମାଳ ମାଳ ଯୋଜନା ପାଇଁ ଋଣରେ ବୁଡ଼ିଛି ସାରା ଓଡ଼ିଶା। ଲୋକଙ୍କ ମୁଣ୍ଡ ପିଛା 20,000 ଟଙ୍କା ଋଣ ରହିଛି। ସେହିପରି ରାଜ୍ୟରେ ବର୍ତ୍ତମାନ 96,000 କୋଟି ଟଙ୍କା ଋଣ ରହିଥିବାର ଖବର ଆସିଛି। ତାହା ସହିତ ଏବର ବିଜେପି ସରକାର ଓଡ଼ିଶା ପାଇଁ 43,495 କୋଟି ଟଙ୍କା ଋଣ ଆଣିବେ। ମାଳ ମାଳ ଯୋଜନା ପାଇଁ ଋଣ ଆଣିବେ ମୋହନ ସରକାର। ତେଣୁ ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଋଣ 26,656 ଟଙ୍କାରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ସନ୍ଧାନରେ ରହିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। LIC ପକ୍ଷରୁ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 200ଟି ପଦ ପୂରଣ କରାଯିବ। ଏଥିପାଇଁ ଜୁଲାଇ 25 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 21ରୁ 28 ବର୍ଷ ହୋଇଥିବା ଦରକାର। ସେହିପରି ପ୍ରାର୍ଥୀ ସ୍ନାତକ ପାସ କରିଥିଲେ LICର ଅଫିସିଆଲ ୱେବସାଇଟକୁ ଯାଇ 25 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ମୋବାଇଲ ରିଚାର୍ଜରୁ ମିଳିବ ମୁକ୍ତି, ସ୍ପଷ୍ଟ କଲା ଟ୍ରାଇ। ବିନା ଡାଟାରେ ଏବେ କେବଳ ଭଏସ୍ କଲ୍ ଓ SMS ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିବ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ବୋଲି ଖବର ମିଳିଛି। କାରଣ ବର୍ତ୍ତମାନ ସବୁ କମ୍ପାନୀ ଡାଟା ସହିତ ଭଏସ୍, SMS ଓ OTT ସେବା ଜାରି ରଖିଛନ୍ତି। ସେଥିପାଇଁ ରିଚାର୍ଜ କରିବାକୁ ହେଲେ 300ରୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ଆଗାମୀ ଦିନରେ ସବୁ କମ୍ପାନୀମାନେ ଡାଟାକୁ ଛାଡ଼ି ଭଏସ୍, SMS କେବଳ ଦେବେ, ଯାହାରି ଫଳରେ କଥା ହେବା ପାଇଁ କମ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଠାତ୍ ଖସିଲା ସୁନା ଦର। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ପଟେ ବଜେଟ୍ ପରେ ଦେଶରେ 4000 ଟଙ୍କା ଶସ୍ତା ହୋଇଥିଲା ସୁନା ଦର, କିନ୍ତୁ ଗତ 2 ଦିନ ମଧ୍ୟରେ ସୁନା ଦର 2000 ହ୍ରାସ ପାଇଛି। ଗୋଟିଏ ସପ୍ତାହ ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସୁନା ଦର 6000 ହ୍ରାସ ପାଇଛି। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,720 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ଆବେଦନକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ସୂଚନା। ସେପଟେ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଏବେ 25 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। 25 ଲକ୍ଷ ଭୂତ କାର୍ଡ ଜରିଆରେ ରାସନ ସାମଗ୍ରୀ ହରିଲୁଟ କରାଯାଉଛି। ତେଣୁ ଏବେ ଏମାନଙ୍କର ଚେକ୍ ପ୍ରକ୍ରିୟା ଶେଷ ହେବାକୁ ବସିଛି। ଖୁବ୍ ଶୀଘ୍ର ଏହି 25 ଲକ୍ଷ ଲୋକଙ୍କର ରାସନ କାର୍ଡରୁ ନାଁ କାଟି ଦିଆଯିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ, ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦୀୟ ସୀମାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଚୀନ ରାଜି ହୋଇଛନ୍ତି। ସେପଟେ ଭାରତ ଚୀନ ସେନା ମଧ୍ୟରେ ବସିଥିବା କମାଣ୍ଡର ସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଚୀନର ବିବାଦୀୟ ସୀମାରୁ ଏବେ ଦୁଇ ଦେଶ ନିଜର ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ରାଜି ହୋଇଥିବାର ଖବର ମିଳିଛି। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯିବେ ଭାରତୀୟ ମହାକାଶଚାରୀ। ଏନେଇ ଲୋକସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୋରା ବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଲା 8ଟି ଆଳୁ ଟ୍ରକ। କେବେ କମିବ ଆଳୁ ଦର, ଲୋକଙ୍କ ମନରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଳୁ ନ ଦେବା ପାଇଁ ନିଷ୍ପତ୍ତି ନେଇଥିବାରୁ ଓଡ଼ିଶାରେ ଆଳୁ ଦର ଏବେ 50 ଟଙ୍କା ଉପରେ ରହିଛି। ଏହାରି ମଧ୍ୟରେ ଓଡ଼ିଶା ସୀମାରେ ଥିବା ସମସ୍ତ ଆଳୁ ଟ୍ରକକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେଇଥିଲେ। କିନ୍ତୁ ଏବେ ଓଡ଼ିଶା ସରକାର ଚୋରା ବାଟ ଦେଇ ଓଡ଼ିଶାକୁ 8ଟି ଆଳୁ ଟ୍ରକ୍ ଆଣିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ସହରରେ ଆଳୁ ଦର ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ବାୟପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଯୋଗୁଁ 18ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲ ନଦୀ ଉପରେ 4 ଫୁଟର ବନ୍ୟା ଜଳ, କେନ୍ଦୁଝର ମୟୂରଭଞ୍ଜରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହୋଇଛି। ଏହାରି ପ୍ରଭାବରେ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କଲେ ଓଡ଼ିଶା ସରକାର। କାରଣ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଏସିଆ କପ୍ ଫାଇନାଲରେ ଭାରତ ଏବଂ ଶ୍ରୀଲଙ୍କା ପହଞ୍ଚିଲେ। ସେପଟେ ବାଂଲାଦେଶକୁ ପରାସ୍ତ କରି ଭାରତୀୟ ମହିଳା ଦଳ ଫାଇନାଲରେ ପ୍ରବେଶ କରିଥିବା ବେଳେ ପାକିସ୍ତାନକୁ ପରାସ୍ତ କରି ସେମିଫାଇନାଲରେ ଶ୍ରୀଲଙ୍କା ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।